ଭାଇ ଭଉଣୀମାନେ, ସାନ ଭାଇ, ନମସ୍କାର। Welcome back to my channel. ଆଉ ଫାଇନାଲି ମୋ ପାଖରେ ପହଞ୍ଚି ଯାଇଛି PS5, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ହିଁ ପରଚେଜ୍ କରିଛି। ଆଉ ଫ୍ଲିପକାର୍ଟରେ ତ ପ୍ରାଇସ୍ ଫ୍ଲକ୍ଚୁଏଟିଂ ହେଉଛି, କେତେବେଳେ 50, କେତେବେଳେ 49, କେତେବେଳେ 45, କେତେବେଳେ 43 ବି ଆସୁଛି। ତ ମୁଁ ଏଇଟାକୁ କିଣିଛି 43 something, 700 something ମୁଁ କିଣିଛି। ଆଉ ଚାଲନ୍ତୁ, ଆଜି ଅନବକ୍ସ କରିବା PS5। ଦେଖନ୍ତୁ, ମୁଁ ବହୁତ ଥର ଟ୍ରାଏ କରିଛି। ମୁଁ ଏଇଟା ଲଞ୍ଚ ହେଲା 2020ରେ। ମୁଁ 2020ରେ ତ କାହାକୁ ବି ମିଳୁନଥିଲା, ମାନେ ବିଲିଭ୍ କରିପାରିବେନି, ଆସୁଛି ଷ୍ଟକ୍ ଆଉଟ୍, ଯେତେବେଳେ ଆସିବ ଷ୍ଟକ୍ ଆଉଟ୍। ମୁଁ ଦୁଇ ତିନି ଥର ଟ୍ରାଏ ବି କରିଥିଲି, ଷ୍ଟକ୍ ଆଉଟ୍ ହିଁ ହେଲା। ଆଉ ତ ତାପରେ ତ କରୋନା ଷ୍ଟାର୍ଟ ହେଇଗଲା, କାହାକୁ ବି କିଛି ମିଳୁନଥିଲା, ଡେଲିଭରି ବି ହେଉନଥିଲା। ଫାଇନାଲି ଏବେ ଫ୍ରି, ମାନେ ଆପଣ ଫ୍ରିଲି ପରଚେଜ୍ କରିପାରିବେ, ଯେଉଁ ବି କାଉଣ୍ଟର ହଉ କି ଆର ମାନେ ସୋରୁମ୍ରୁ, ସବୁ ଯେଉଁଠି ବି ଏବେ ଆଭେଲେବୁଲ୍ ଅଛି, ଆପଣ କିଣିପାରିବେ। ଆଉ ମୁଁ କିଣିଛି FC 24 bundle ସହିତ ଆଉ ଇଣ୍ଡିଆନ୍ ୟୁନିଟ୍। ଆଉ ଗୋଟେ କଥା, ଆପଣ ଇଣ୍ଡିଆନ୍ ୟୁନିଟ୍ କେମିତି ଜାଣିବେ? ଫାଷ୍ଟ କଥା ହେଉଛି, ଦେଖନ୍ତୁ, ଏଇଟା ୱାନ୍ ଇୟର୍ ୱାରେଣ୍ଟି ଲେଖା ହେଇଛି। ଆଉ ସେକେଣ୍ଡ, ମୋ ଭିତରେ ଆପଣଙ୍କୁ ୟାଲୋର ୱାରେଣ୍ଟି କାର୍ଡ଼ ଗୋଟେ ଆପଣଙ୍କୁ ମିଳିବ। ସେ ଦୁଇଟା ଯଦି ନଥିବ, ଦେଖିବେ ସିଲ୍, ଏ ସିଲ୍ଟା ମାନେ ପ୍ରପର୍ ସିଲ୍ ଥିବାର ଅଛି। ତା ଏ ତିନିଟା ଯାକ ଦେଖିଲା ପରେ ହିଁ ଆପଣ ରିସିଭ୍ କରିବେ ଫ୍ଲିପକାର୍ଟରୁ। ଫ୍ଲିପକାର୍ଟ ତ ଓପେନ୍ ବକ୍ସ ଡେଲିଭରି ସବୁ ଚାଲିଛି। ଯେକୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆଣିବେ, ସେଇଟା ସବୁ ଓପେନ୍ ବକ୍ସ ଡେଲିଭରି। ଆପଣ ଓପେନ୍ କଲା ଟାଇମ୍ରେ ଏ ତିନିଟା ଜିନିଷ ମାର୍କ କରିବେ, ଇଣ୍ଡିଆନ୍ ୟୁନିଟ୍ ହେଇଥିବାର ଅଛି। ଫାଷ୍ଟ ହେଉଛି ୱାରେଣ୍ଟି ଲେଖା ହେଇଥିବ, ସେକେଣ୍ଡ ହେଉଛି ସିଲ୍ ଦୁଇଟା, ଥାର୍ଡ଼ ଥିଙ୍ଗ ହେଉଛି ଭିତରେ ୟାଲୋର ୱାରେଣ୍ଟି କାର୍ଡ଼ ଗୋଟେ ଆପଣଙ୍କୁ ରିସିଭ୍ କରିବେ। ତିନିଟା ଜିନିଷ କମ୍ପଲସରି ଚେକ୍ କରିବେ ରଖିଲା ଟାଇମ୍ରେ। ଆଉ ଚାଲନ୍ତୁ, ମାନେ ଖୁସି ପୁରା ଅଲଗା ଲେଭେଲର। ମୁଁ ବହୁତ ଥର ଟ୍ରାଏ କରିଛି କିଣିବା ପାଇଁ, କେବେ ବି କିଣି ପାରୁନଥିଲି। ଏବେ ଫାଇନାଲି ଡିସକାଉଣ୍ଟରେ ବି ଭଲ ରେଟ୍ରେ ବି ମିଳିଲା, ଗୋଟେ ଗେମ୍ ସହିତ 43 700 something, 44 around ଧରନ୍ତୁ, ଆଉ ମିଳିଲା। ଚାଲନ୍ତୁ ଅନବକ୍ସ। ଦେଖନ୍ତୁ, ଯେହେତୁ ଅଲରେଡ଼ି ଓପନ୍ ବକ୍ସ ଡେଲିଭରି ତ ହେଇଯାଇଥିଲା, ଆଉ ଚାଲନ୍ତୁ ଆମେ ବି ଅନବକ୍ସ କରିବା। ଆଉ ଆପଣଙ୍କୁ ବକ୍ସ ଭିତରେ ଆଉ ଗୋଟେ ବକ୍ସ ଦେଖିବାକୁ ମିଳିବ। ଆଉ ଇଏ ରହିଲା ବାହାରର ବକ୍ସ FC 24 ସହିତ। ସେଇଟା ସାଇଡ଼୍ କରିବା। ମାନେ ଫାଇନାଲି ମୋ ପାଖରେ ପହଞ୍ଚିଗଲା PS5। ଆଉ ଦେଖନ୍ତୁ, ଏଇଟା ଏକା ମୁଁ ଆପଣଙ୍କୁ କହୁଥିଲି, ୱାରେଣ୍ଟି କାର୍ଡ଼ ସୋନିର। ଏଇଟା ନିହାତି, ମାନେ ଏଇଟା ନିହାତି ଥିବା ଦରକାର, ଏଇଟା ଗୋଟେ। ଆଉ ଆପଣ ତ କହିଲି, ବାହାରେ ଯେଉଁ ସିଲ୍ ଥିଲା, ସିଲ୍ଟା ଆଉ ୱାନ୍ ଇୟର୍ ୱାରେଣ୍ଟି ବାହାରେ ଷ୍ଟିକର ଲାଗିଥିବ। ଏ ତିନିଟା ହେଉଛି ଇଣ୍ଡିକେଟ୍ ଯେଉଁଟାକି ଇଣ୍ଡିଆନ୍ ୟୁନିଟ୍। ଆଉ ଯଦି ବାହାର ଗ୍ଲୋବାଲ୍ ୟୁନିଟ୍ ହେଇଥିବ, କୌଣସି ଷ୍ଟିକର ଫିକର କିଛି ଲାଗିନଥିବ, ଏଇଟା ବି ବାହାରିବନି, କିଛି ବାହାରିବନି। ସେଇଟା ଗ୍ଲୋବାଲ୍ ୟୁନିଟ୍ଟା, ଯେଉଁଟାକି ରେଟ୍ ବହୁତ କମ୍ ଆଉ ମାନେ ଆପଣଙ୍କୁ ୱାରେଣ୍ଟିରେ ଇସ୍ୟୁ ହେଇପାରେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଇଣ୍ଡିଆନ୍ ୟୁନିଟ୍ ହିଁ କିଣିବେ। ଆଉ ଏହା ସବୁ ମାନୁଆଲ୍। ଆଉ FC 24ର ଆମର ଯେଉଁ ଗେମ୍ର କୋଡ଼୍ଟା ଏଇଠି ଅଛି, ଏଇଟା ସ୍କ୍ରାଚ୍ କରିକିରି କରିବାକୁ ପଡ଼ିବ। ଏଇଟା ହେଉଛି, ଏଇଟା ଦରକାର ନାହିଁ। ଆଉ ଏ ଭିତରୁ ଆଉ ଗୋଟେ ୟୁନିଟ୍ ବାହାରିବ, ଦେଖନ୍ତୁ। ଏ ଭିତରେ ପାୱାର କେବୁଲ, HDMI cable ଆଉ ମେଇନ୍ ଜିନିଷ ଏଇଟା, ଯେଉଁଟାକି ଡୁଏଲ୍ ସେନ୍ସ କଣ୍ଟ୍ରୋଲର। ଦେଖନ୍ତୁ, ଆର ମଜାଟା ପୁରା ଅଲଗା ଲେଭେଲ। ଯିଏ ଖେଳିଛି ଗୋଟେ ଥର ଜାଣିଛି। ଦେଖନ୍ତୁ, ଟ୍ରିଗର ବି ଅଛି। ମୁଁ ଆପଣଙ୍କୁ ଏଇଟା ପଛେ ଦେଖେଇବି। ଆଉ ଭିତରେ ହଁ, ମେଇନ୍ ହେଉଛି ଷ୍ଟାଣ୍ଡ। ଷ୍ଟାଣ୍ଡ ବି ଅଛି। ଆପଣ ଆକୁ ହରିଜେଣ୍ଟାଲ ରଖିପାରିବେ, ଭର୍ଟିକାଲ ରଖିପାରିବେ। ଆଉ USB A to type C, ଯେଉଁଟାକି ଆମର କଣ୍ଟ୍ରୋଲର ପାଇଁ, ଏଇଟା ପାଇଁ କାମ ଲାଗିବ। ଆଉ କିଛି ନାହିଁ, ଏତିକିଟା। ଆଉ ଦେଖନ୍ତୁ, ଏତିକି ଜିନିଷ ଆମକୁ ମିଳିଲା, ଯେଉଁଟାକି କଣ୍ଟ୍ରୋଲର, HDMI cable ଆଉ ଆମର ଷ୍ଟାଣ୍ଡ, ପାୱାର କେବୁଲ୍ ଆଉ USB A to C, ଯେଉଁଟାକି କଣ୍ଟ୍ରୋଲର ପାଇଁ ଦରକାର। ଆଉ ଚାଲନ୍ତୁ, ମେଇନ୍ ଜିନିଷ ଆମେ ଓପେନ୍ କରିବା ଏବେ।
ଇଏ ହେଉଛି ଆମର PS5। ଆଉ ଦେଖନ୍ତୁ, ଇଏ ହେଉଛି ଆମର PS5। PS5ର ଲୋଗୋ ଏଇଠି ଅଛି। ଆଉ ମୋର ଏଇଟା ଡିସ୍କ ଭର୍ସନଟା, ଆଉ ଗୋଟେ ହେଉଛି ଡିଜିଟାଲ ଭର୍ସନ। ସେଇଟା ଦେଖନ୍ତୁ, ଡିଜିଟାଲ ଭର୍ସନଠୁ ଭଲ ଡିସ୍କ ଥିବା ଦରକାର, ମାନେ ଆପଣ କାହାଠୁ ବି ଡିସ୍କ ସେୟାର କରିପାରିବେ, ଗେମ୍ ଖେଳିପାରିବେ। ବହୁତ ସୁନ୍ଦର ଦିଶୁଛି। ମୋ ପାଖରେ କେବେ ବି ଗେମ୍ ମାନେ କନସୋଲ୍ କେବେ ବି ନଥିଲା। ଫାଷ୍ଟ PS5 ମୋର, ଯାହା ମୋବାଇଲରେ ମୁଁ ଗେମ୍ ଖେଳୁଥିଲି। ଆଉ ଚାଲନ୍ତୁ, ଆକୁ ଅନ୍ କରିବା। ଆଉ ଚାଲନ୍ତୁ, ଫାଷ୍ଟ ମୁଁ ପାୱାର କେବୁଲ୍ ଆଉ HDMI cable TV ସହିତ କନେକ୍ଟ କରୁଛି। ପାୱାର କେବୁଲ୍ ଏଠି ଦେଇଦେଲି। ଚାଲନ୍ତୁ, HDMI କେବୁଲଟା ବି ଦେଇଦେବା। ଆଉ HDMI cable ବି ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ଇଏ ହେଉଛି ପ୍ଲେ ଷ୍ଟେସନ୍। ଆପଣ ଯଦି ଏମିତି ସିଧା ରଖିବା ପାଇଁ ଚାହୁଁଛନ୍ତି ତ ଦେଖନ୍ତୁ, ଏଇଟା ଷ୍ଟାଣ୍ଡଟା। ଏଇଠୁ ଆପଣ ଯଦି ପଛପଟ ଆଡ଼ୁ ଦେଖନ୍ତୁ, ଏଇଟା ଧରିକି ଯଦି ରୋଟେଟ୍ ଆପଣ କରିବେ, ଏଇଠି ଦେଖନ୍ତୁ, ଗୋଟେ ସ୍କ୍ରୁ ଆପଣଙ୍କୁ ମିଳିଯିବ। ଏ ସ୍କ୍ରୁଟା ବାହାରକୁ କାଢ଼ିବେ, ପୁଣି ଆପଣ ଏମିତି ରୋଟେଟ୍ କରିଦେବେ। ଆଉ କନସୋଲର ତଳ ପଟେ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ମିଳିଯିବ ସ୍କ୍ରୁ ଲଗାଇବାର। ଏଇଠି ଆପଣ ସେ ସ୍କ୍ରୁଟା ଆଟାଚ୍ କରିବେ। ଆଉ ଦେଖନ୍ତୁ, ଏଇଟା ଆପଣ ଷ୍ଟାଣ୍ଡଟା। ଆପଣ ଦେଖନ୍ତୁ, ଏଇଠି ଗୋଟେ ହୋଲ୍ ଅଛି ସ୍କ୍ରୁ ଦେବା ପାଇଁ। ଆପଣ ଆଣିବେ, ଏଇଟା ଏମିତି ଫିଟ୍ କରିବେ, ସ୍କ୍ରୁଟା ଯିବ ଏଇଠି। ମୁଁ ଏଇଟା ହାତରେ ଇଏ କରିଦେଉଛି, ଆପଣ ଟିକେ ସ୍କ୍ରୁ ଡ୍ରାଇଭରରେ ଟିକେ ଟାଇଟ୍ କରିଦେବେ। ଆଉ ହେଇଗଲା। ଆଉ ଇଏ ହେଉଛି ଆମର ପ୍ଲେ ଷ୍ଟେସନ୍, ଷ୍ଟାଣ୍ଡରେ ଲାଗିଗଲା। ଚାଲନ୍ତୁ, ପାୱାର କେବୁଲ ଦେବା। ଆଉ HDMI cable ବି ଦେଇଦେବା। ପାୱାର କେବୁଲ, HDMI cable ଦୁଇଟା ମୁଁ ଦେଇଦେଲି। ଆଉ ଚାଲନ୍ତୁ, ଅନ୍ କରିବା। ଆଉ ଦେଖନ୍ତୁ, ଗ୍ରୀନ୍ କଲର୍ ଆସିଗଲା, ଆମର ଅନ୍ ହେଇଗଲା। ଆଉ ଟିଭି ବି ଅନ୍ କରିବା। ତାପରେ ନେବା ଇନପୁଟକୁ, HDMIକୁ। ଆଉ ଦେଖନ୍ତୁ, ଏଇଟା play station 5 direct automatic sense ହେଇଗଲା। ଆଉ ଦେଖନ୍ତୁ, ଏବେ ସେ କହୁଛି କଣ୍ଟ୍ରୋଲରକୁ ଆମର ଟାଇପ୍ ସି ସହିତ କନେକ୍ଟ କରିବାକୁ। ଚାଲନ୍ତୁ। ଆଉ ଦେଖନ୍ତୁ, ଇଏ ହେଉଛି ଆମର କଣ୍ଟ୍ରୋଲର। ଆକୁ ଟାଇପ୍ ସି ସହିତ ଫ୍ରଣ୍ଟ ଆପଣଙ୍କୁ ମିଳିଯିବ ପୋର୍ଟ। କନେକ୍ଟ ବି ହେଇଗଲା। ଦେଖନ୍ତୁ, ଏଇଠି ଅରେଞ୍ଜ କଲର୍ ଲାଇଟ୍ ବି ଆପଣଙ୍କୁ ଶୋ କରିଯିବ। ଆଉ ଦେଖନ୍ତୁ, ଏଇଠି ସେ କହୁଛି ପ୍ରେସ୍ କରନ୍ତୁ ବଟନ୍କୁ। ଏଇଠି ଗୋଟେ ବଟନ୍ ଆପଣଙ୍କୁ କଣ୍ଟ୍ରୋଲରରେ ମିଳିଯିବ, ଆକୁ ପ୍ରେସ୍ କରିବେ।
Connect your controller to the console with a USB cable and press the PS button.
Подключите контроллер к консоли с помощью кабеля USB и нажмите
Select your
ଦେଖନ୍ତୁ, ଆପଣଙ୍କୁ ଲାଙ୍ଗୁଏଜ ସିଲେକ୍ଟ କରିବାକୁ ମିଳୁଛି।
Down buttons. English, United Kingdom. Select button. Press cross to select. Press the cross button to select and the circle button to go back. The plus button is on the bottom and right of the controller. Continue with the screen mode now.
ଆପଣ ଯେଉଁଟା ସିଲେକ୍ଟ କରି କଣ୍ଟିନ୍ୟୁ କରି କରି ଯିବେ।
Set up internet connection.
ତାପରେ ଆପଣ
PRADDB. Wi-Fi signal strong.
Wifi ସହିତ କନେକ୍ଟ କରିବେ, ପାସୱାର୍ଡ଼ ଆପଣ ଦେବେ। ଆଉ ମୁଁ ପାସୱାର୍ଡ଼ଟା ମାନେ ୱାଇଫାଇ ସହିତ କନେକ୍ଟ କଲା ପରେ ମୁଁ ଆପଣଙ୍କ ସହିତ କଣ୍ଟିନ୍ୟୁ କରୁଛି।
Adjust display area.
ଆଉ ଦେଖନ୍ତୁ, ମୋର କନେକ୍ଟ ହେଇଗଲା ୱାଇଫାଇ ସହିତ।
If this is HD, insert a game.
କଣ୍ଟିନ୍ୟୁ ୱିଥାଉଟ୍ ଡିସ୍କ କରିବେ। ତାପରେ ଆପଣ ଲୋ ପାୱାର ୟୁଜ୍ କରିବେ ନା ଅପ୍ଟିମାଇଜ୍ ଏକ୍ସପିରିଏନ୍ସ, ମାନେ ଏଇଟା ସିଲେକ୍ଟ କରିବେ, ଆପଣ ଫୁଲ୍ ଏକ୍ସପିରିଏନ୍ସ ଆପଣ ପାଇପାରିବେ।
Experience.
ତ ଆମେ ସେଇଟା ବି ଓକେ କରିବା।
Browse the latest updates. Make sure you save your OK button. Press cross to select.
ତାପରେ ସିଲେକ୍ଟ କରିବା।
File system. Agree.
Agri କରିବା ଏଇଟା।
Checked.
ତାପରେ confirm.
Update system software.
Continue.
System software update.
ଆପଣ ଦେଖନ୍ତୁ, ଫାର୍ଷ୍ଟରେ ଆପଣଙ୍କୁ ସିଷ୍ଟମ ସଫ୍ଟୱେର୍ ଅପଡେଟ୍ ମିଳିବ। ସେ କହୁଛି ଅପଡେଟ୍ କରିବାକୁ। ଚାଲନ୍ତୁ ଅପଡେଟ୍ କରିବା।
System software
1.17 GB ଆସୁଛି। ମାନେ ସ୍ପିଡ୍ ଦେଖନ୍ତୁ, ଫଟାଫଟ ସ୍ପିଡ୍ ଅଛି। ଆଉ ସେଥି ଭିତରେ ଆପଣ ଯଦି ଆକାଉଣ୍ଟ ଆପଣ ନଥିବ ମାନେ ସୋନିର, ଆପଣ ଏଇଟା ସ୍କାନ୍ କରିକିରି ଆକାଉଣ୍ଟ ବି କ୍ରିଏଟ୍ କରିପାରିବେ। ତ ମୁଁ ସ୍କାନ୍ କରି, ମୋର ଆକାଉଣ୍ଟ ନାହିଁ। ତ ଚାଲନ୍ତୁ, ମୁଁ ଅପଡେଟ୍ ହେଲା ଭିତରେ ମୁଁ ସ୍କାନ୍ କରି ଆକାଉଣ୍ଟ ଓପନ୍ କରିଦେବି। ଆଉ ଦେଖନ୍ତୁ, PS5 ଆମର ଅପଡେଟ୍ ହେଇଗଲା। ଏବେ ଇନଷ୍ଟଲେସନ୍ ଚାଲିଛି। ଆଉ ଅପଡେଟ୍ ହେବା ଭିତରେ ମୁଁ ଏଇଟା ସ୍କାନ୍ କରି ମୋର ଆକାଉଣ୍ଟ ବି କ୍ରିଏଟ୍ କରିସାରିଲିଣି। ଆଉ ଯେତେବେଳେ ଇନଷ୍ଟଲେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ, ଆମେ ଲଗ୍ଇନ୍ କରିବା। ଆଉ ଦେଖନ୍ତୁ, ଏବେ ସୁଇଚ୍ ଅଫ୍ ହେଇଯାଇଛି, ଅଟୋମେଟିକ୍ ରିଷ୍ଟାର୍ଟ ହେବ।
Press the PS button on your controller. DualSense wireless controller device.
ଆଉ ଦେଖନ୍ତୁ, କଣ୍ଟ୍ରୋଲର ବି ଅପଡେଟ୍ ହେଇଯାଇଛି।
Press the left and right buttons.
Wireless controller, you need to device software update to latest version. ଆଉ ଚାଲନ୍ତୁ, ଏଇଟାକୁ ବି ଅପଡେଟ୍ କରିଦେବା, କଣ୍ଟ୍ରୋଲରକୁ ବି।
Software will be DualSense wireless Device software.
Update now. Speed ଦେଖନ୍ତୁ। ସାଙ୍ଗେ ସାଙ୍ଗେ 25%, 40%, ମାନେ ସ୍ପିଡ୍ ପୁରା ପ୍ରବଳ ସ୍ପିଡ୍। ବି ଆପଣ ଯେତେବେଳେ ଅନ୍ କରିବେ, ଫାଷ୍ଟ ବୁଟଅପ୍ କରିବେ, ଆପଣଙ୍କୁ ମିଳିବ ଫାଷ୍ଟ ସଫ୍ଟୱେର୍ ଅପଡେଟ୍ କଣ୍ଟ୍ରୋଲରର ବି ଆଉ PS5 ଦୁଇଟା ଯାକ ବି ଅପଡେଟ୍ ଆପଣଙ୍କୁ ମିଳିଯିବ। ଅପଡେଟ୍ କରିଦେବେ, ମାନେ ବେଟର ଏକ୍ସପିରିଏନ୍ସ ପାଇଁ। ଆଉ ଦେଖନ୍ତୁ, ସେଇଠି ଲେଖୁଛି QR କୋଡ଼ଟା ସ୍କାନ୍ କରି ଆପଣ ଲଗ୍ଇନ୍ କରିପାରିବେ। ତ ଚାଲନ୍ତୁ, ମୁଁ ଲଗ୍ଇନ୍ କଲା ପରେ ଆପଣଙ୍କ ସହିତ କଣ୍ଟିନ୍ୟୁ କରୁଛି।
And select do this later.
ଆଉ ଦେଖନ୍ତୁ, ମୁଁ ସାଇନ୍ ଇନ୍ କରିଦେଇଛି।
G T Y I O
ଏଠି ନାଁ ସିଲେକ୍ଟ କରିବାକୁ କହୁଛି।
P E E R E E R T number sign E T O I K K J U U J N M F Z A A T W E R R T B Apostrophe period space shift shift O last name N E on screen keyboard E N M N J U I U I I O I U W S S E slash F E N T O Y T R R E O U slash A A S H J K slash X backspace boom shift O. Your information. Do not press the up button. Please next. Adjust privacy settings by choosing a profile. Choose a privacy solo.
ଏଠି ଦେଖନ୍ତୁ, Team player, social and open, friends console.
I keep a low profile.
ଆମେ ଦେବା solo and focused. Solo and ଫୋକସ୍ରେ select କରିବା।
Privacy solo and
apply.
Download media apps. Do this. Transfer data from another do this.
ଦେଖନ୍ତୁ, welcome to PlayStation 5। ଆଉ ଏଟା ହୋମ୍ଟା।
PS Has closed playroom.
ଆଉ ଦେଖନ୍ତୁ, ଫାଇନାଲି ଆମର ପ୍ଲେ ଷ୍ଟେସନ୍ ସେଟଅପ୍ ହେଇଗଲା।
Switch on.
ଆଉ
Press the down button.
ଆଉ ଇଏ ଦେଖନ୍ତୁ, ଇଏ ହେଉଛି GT 7, Gran Turismo 7, ମାନେ କାର୍ ରେସିଂଟା। PS5 ପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ଚାଲନ୍ତୁ, କ୍ୟାସେଟଟା ପକେଇବା।
ଏଟା ପକେଇଲା ପରେ ଏଟା କପି ହେଉଛି, 1% ରହିଛି। ଆଉ ଦେଖନ୍ତୁ, ଗ୍ରାଣ୍ଡ ଟୁରିଜମୋ ଆମର 98% କମ୍ପ୍ଲିଟ୍ ହେଇଗଲାଣି କପି ହେବାର। ଆଉ ମୁଁ ଖେଳୁଛି GT 7। ଆଉ ଆପଣ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଆଉ ଦେଖନ୍ତୁ, ମୋ ଚ୍ୟାନେଲରେ ଆପଣଙ୍କୁ ବିଭିନ୍ନ ପ୍ରକାର ଜିନିଷ ମିଳିଯିବ, ମାନେ ଟେକ୍ ରିଲେଟେଡ଼୍ ଆଉ ଫୁଡ଼୍ ରିଲେଟେଡ଼୍, ଟ୍ରାଭେଲ୍ ରିଲେଟେଡ଼୍ ଆଉ ଡେଲି ବ୍ଲଗ୍ସ, ଆପଣଙ୍କୁ ସବୁ ମିଳିଯିବ। ଗୋଟେ ଚ୍ୟାନେଲରେ ଆପଣ ସବୁ ପାଇପାରିବେ। ତ continue watch କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ ଆଉ ସେୟାର ବି କରନ୍ତୁ।
New notification. Press the PS button for details.
ଆଉ thank you for Watching.